ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ମୋର ନୂଆ ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏତେ ସକାଳୁ ସକାଳୁ, ତ ସେପଟେ ଦେଖନ୍ତୁ କେତେଟା ବାଜିଛି, 8ଟା ବାଜି କେତେ ସମୟ ଆଉ 10 ମିନିଟ୍ ବାକି ଅଛି। ତ ଏତେ ସକାଳୁ ଭିଡ଼ିଓ କରିବାର ମାନେ ହେଉଛି ସକାଳୁ ସକାଳୁ କାମ ସାରିକି ଆମେ ଆଜି ଯିବା ଗୋଟେ ଜାଗାକୁ, କାହିଁକିନା ସିରିୟସ୍ ଟପିକ୍। ତ ସେଇଟା ମୁଁ ଆପଣମାନଙ୍କୁ କହିନଥିଲି, କାହିଁକିନା ଏତେ ଜଲ୍ଦି ଜଲ୍ଦିରେ ସେ କାମ ହେଇଗଲା ଯେ ଭିଡ଼ିଓ କରିବା ପାଇଁ ହିଁ ଟାଇମ୍ ହିଁ ନଥିଲା ମୋ ପାଖରେ। ତ ତାର ଆଜି ସେଇ ଜିନିଷଟା ହିଁ କ'ଣ ଆପଣ ଦେଖିବେ। ତ ବହୁତ ଦୁଃଖ ବି ଲାଗିଲା। ତ ଘର ସାରା କାମ ମୁଁ ଏକଲା ହିଁ କଲି। ତ ଦିଦି ବି ଯେହେତୁ ମାଝେନ୍ଦି ନାହାନ୍ତି, ତ ଦିଦିର କ'ଣ ହେଇଛି ଦେଖିବା ଚାଲନ୍ତୁ। ତ ବର୍ତ୍ତମାନ ଆମେ ଚାଲିଲୁ ସେଇ ଜାଗାକୁ। ଦିଦି ମୁଁ, ଯେହେତୁ ଅନ୍ୟମାନେ ସବୁ କାମରେ ବ୍ୟସ୍ତ ଅଛନ୍ତି, ତ ଦିଦି ମୁଁ ଆମେ ଅଟୋ କରିକି ପଳେଇଲୁ। ତ ଅଳ୍ପ କିଛି ବାଟ ରହିଲା ସେ, ବର୍ତ୍ତମାନ ଆସି ଆମେ ସେ ଜାଗାରେ ବି ପହଞ୍ଚିଗଲୁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଦିଦି ବହୁତ ମନ ଦୁଃଖରେ ବସିଛନ୍ତି, ତାଙ୍କର ଯେହେତୁ ହାତ ଡ୍ରେସିଂ ହେବ। ଦେଖନ୍ତୁ କ'ଣ ହେଇଛି। ଦିଦିର ହାତ ଡ୍ରେସିଂ ଚାଲିଛି ବର୍ତ୍ତମାନ। ତ ସେପଟେ ସାର୍ ଠିଆ ହେଇଛନ୍ତି, ତାଙ୍କର ଯେଉଁ ପାଖାପାଖି ନର୍ସ ଅଛନ୍ତି ସିଏ କରୁଛନ୍ତି ଡ୍ରେସିଂ ଦିଦିର। ଏପଟେ ଦିଦି ଶୋଇଛି। ତ ମୁଁ ଭିତରକୁ ଯାଏନି, ଯେହେତୁ ମୁଁ ଏସବୁ ଜିନିଷ ଦେଖିପାରେନି, ମୋ ମୁଣ୍ଡ ବୁଲେଇଦେବ। ତ ମୁଁ ବାହାରେ ରହିକି ହିଁ ଭିଡ଼ିଓଟା କରୁଛି। ତ ଦେଖନ୍ତୁ। ଦିଦିର ସେଦିନ କାଠ ଚିରିତେ ଚିରିତେ ହାତ କଟିଗଲା। ତ ଜଲ୍ଦି ଜଲ୍ଦିରେ ଭିଡ଼ିଓ ହିଁ କରି ହେଲାନି, ଯେହେତୁ ବହୁତ ବ୍ଲଡ଼ ବାହାରୁଥିଲା। ତ ହସ୍ପିଟାଲ ଶୀଘ୍ର ନେବାକୁ ପଡ଼ିଲା ଦିଦିକି, ତ ସେଥିପାଇଁ ସରି।
ଆଉ ସେଠି କିଛି କରିହେବନି।
ଦିଦି ହାତରେ 5ଟା ଷ୍ଟିଚ୍ ପଡ଼ିଛି। ତ ଯେହେତୁ ହାତ କଟି ଯାଇଥିଲା, ତ ବର୍ତ୍ତମାନ ଦିଦିର ଡ୍ରେସିଂ ସରିଯାଇଛି, ଦିଦି ବାହାରକୁ ଆସିଛନ୍ତି। ତ ବର୍ତ୍ତମାନ ମେଡ଼ିସିନ ନିଆ ଚାଲିଛି। ୟାପରେ ଆମେ ଘରକୁ ପଳେଇବା। ଇଏ ଆସିଛନ୍ତି ଯେହେତୁ ଆମେ ବାଇକ୍ରେ ପଳେଇବା। ବର୍ତ୍ତମାନ ଆସି ଆମେ ଘରେ ବି ପହଞ୍ଚିଲୁ। ଦିଦିର ଡ୍ରେସିଂ ବି ସରିଗଲା। ଯେହେତୁ ଡ୍ରେସିଂ ହେଲା, 5ଟା ସିଲେଇ ହେଇଥିଲା, 5ଟାରୁ 2ଟି ଖୋଲା ହେଇଛି ଆଉ 3ଟି ରହିଛି। ତ ବହୁତ କଷ୍ଟ ବି ହେଲା ସେ ଡ୍ରେସିଂ, ଦେଖି ବି ପାରିଲିନି। ତ ମୋ ଭିଡ଼ିଓରେ ଯେଉଁମାନେ ନୂଆ ବି ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ତ ମୁଁ ଘରକୁ ଆସିଲା ପରେ ଏମାନେ ଦେଖନ୍ତୁ କେତେବେଳେ ଗାଧେଇକି ଆଇଲେ। ଏମାନେ ଗାଧୁଆ ଏବେ ଗାଧେଇକି ଆଇଲେ।
ଗାଧେଇଥିଲେ ମାମା, ମିଛ କହୁଛନ୍ତି।
ଏବେ ଗାଧେଇକି ଆଇଲେ ଜଷ୍ଟ। କେତେ ଦେଖନ୍ତୁ, 1:15 ହେଲାଣି। ମୁଁ କହିଥିଲି ତାଙ୍କୁ 12ଟା ଗାଧେଇ, ତ ଏବେ ଗାଧେଇକି ଆଇଲେ।
ନା, ଆମେ କେତେ ଆଗରୁ ଗାଧେଇ ସାରିଥିଲେ।